ସାଇକେଲରେ ଗଲାବେଳେ ହଠାତ୍ ଡେଇଁଲା ବାଘ। ବାଘ ସହିତ ମୁହାଁମୁହିଁ ହେଲେ ସାଇକେଲବାଲା। ଦୃଶ୍ୟ କଏଦ ହେଲା ସିସିଟିଭିରେ। ଆଉ ତାପରେ କ'ଣ ଘଟିଯାଇଛି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ଭିଡ଼ିଓଟି ଆସାମର ହୋଇଥିବା ବେଳେ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖାଯାଉଛି କି ବ୍ୟକ୍ତି ଜଣକ ସାଇକେଲ ଚଲାଇ ରାସ୍ତାରେ ଯାଉଛନ୍ତି। ତାଙ୍କ ପଛରେ ମଧ୍ୟ ଏକ କାର୍ ଆସୁଛି। ଆଉ ଏହାରି ମଧ୍ୟରେ ହଠାତ୍ ସାଇକେଲ ବାଲାଙ୍କ ପାଖକୁ ଜଙ୍ଗଲ ମଧ୍ୟରୁ ଏକ ବାଘ ଦୌଡ଼ି ଆସୁଛି। ଆଉ ଏହାପରେ ସାଇକେଲ ବାଲା ମଧ୍ୟ ହଡ଼ବଡ଼େଇ ଯାଇ ସାଇକେଲରୁ ତଳେ ପଡ଼ିଯାଉଛନ୍ତି। କିନ୍ତୁ ଭାଗ୍ୟବଶତଃ ବାଘଟି ସାଇକେଲ ବାଲାଙ୍କର କିଛି କ୍ଷତି କରୁନାହିଁ। ଆଉ ଏହାପରେ ଭିଡ଼ିଓରେ ଦେଖାଯାଉଛି କି ବାଘଟି ସଙ୍ଗେ ସଙ୍ଗେ ଏହାପରେ ଜଙ୍ଗଲ ଭିତରକୁ ପଳାଉଛି। ବ୍ୟକ୍ତି ଜଣକ ମଧ୍ୟ ସଙ୍ଗେ ସଙ୍ଗେ ସେଠାରୁ ସାଇକେଲ ଧରି ଦୌଡ଼ି ପଳାଉଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଖୁବ୍ ଭାଇରାଲ ହୋଇଥିବା ବେଳେ ୟୁଜରମାନେ ଏହାକୁ ନେଇ ବିଭିନ୍ନ ମତ ଦେଉଛନ୍ତି। କିଛି ୟୁଜର କହୁଛନ୍ତି ଯେ ସାଇକେଲ ବାଲାଙ୍କର ଭାଗ୍ୟ ବହୁତ ଭଲ, ସେଥିପାଇଁ ସେ ବାଘ ମୁହଁରୁ ବଞ୍ଚିଗଲେ। ତେବେ ଏହି ଘଟଣାଟି ସାମ୍ନାକୁ ଆସିବା ପରେ ଜଣାପଡ଼ିଛି ଯେ ବାଘଟି ମଧ୍ୟ ସେହି ସମୟରେ ରାସ୍ତାଟି ପାର କରିବାକୁ ଚାହୁଁଥିଲା, କିନ୍ତୁ ସେହି ସମୟରେ ସାଇକେଲ ବାଲା ମଧ୍ୟ ଉକ୍ତ ସ୍ଥାନରେ ପହଞ୍ଚିଯିବା ପରେ ବାଘ ସହିତ ବ୍ୟକ୍ତିଙ୍କର ଧକ୍କା ହୋଇଥିଲା।